ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ୟୁଜି ପଲିସି ଚ୍ୟାନେଲକୁ। ଆପଣମାନଙ୍କୁ ମୁଁ ସବୁ ଭିଡ଼ିଓରେ ଦେଖେଇ ସାରିଲିଣି କଟଅଫ୍ କେମିତି ଯିବ, କେଉଁ ୟୁନିଭର୍ସିଟିରେ କେତେ କଟଅଫ୍ ଯିବ, ଅଟୋନମସ୍ କଲେଜରେ କେତେ କଟଅଫ୍ ଯିବ। କିନ୍ତୁ ଏ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ସୂଚନା ବା ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ ଦେବାକୁ ଯାଉଛି କି ଆମର ଡକୁମେଣ୍ଟ ସବୁ କ'ଣ କ'ଣ ଦରକାର ପିଜି ଆଡ଼ମିସନ୍ ପାଇଁ। ଏଇ ଡକୁମେଣ୍ଟ ରଖିଲେ ହିଁ ଆପଣମାନେ ପିଜି ଆଡ଼ମିସନ୍ କରିପାରିବେ। ଯଦି ଆପଣମାନଙ୍କର ଏ ଡକୁମେଣ୍ଟ ଗୋଟେ ବି ନଥିବ, ତାହେଲେ ପିଜି ଆଡ଼ମିସନ୍ରୁ ଆପଣମାନଙ୍କୁ ଡିସ୍କ୍ୱାଲିଫାଏ କରାଯିବ। ଦେଖନ୍ତୁ କ'ଣ କ'ଣ ସବୁ ଡକୁମେଣ୍ଟ ଦରକାର। ଦେଖନ୍ତୁ, ଆଡ଼ମିସନ୍ ବେଳେ ଆମର କ'ଣ କ'ଣ ସବୁ ଡକୁମେଣ୍ଟ ଦରକାର ନା original certificate as per the intimation letter। ଆମର ଅରିଜିନାଲ୍ ସାର୍ଟିଫିକେଟ୍ ଦରକାର। ଯେତେ ସବୁ ରହିଲା, 10th certificate ହଉ, +2 ସାର୍ଟିଫିକେଟ୍ ହଉ, ଏହାର ସବୁ ଅରିଜିନାଲ୍ ଦରକାର। ଏବଂ ଆଜ୍ ପର୍ ଇଣ୍ଟିମେସନ୍ ଲେଟର୍ ଆମର କଲେଜ ସିଲେକ୍ସନ୍ ଆସିଥିବ, ସେଇ ଅନୁସାରେ ଆମେ କ'ଣ କରିବା ନା ପେମେଣ୍ଟ କରିବା। ପେମେଣ୍ଟ କରିସାରିଲା ପରେ ହିଁ ଆମର ଇଣ୍ଟିମେସନ୍ ଲେଟର୍ ବାହାରିବ। ସେଇ ଇଣ୍ଟିମେସନ୍ ଲେଟର୍କୁ ଆମକୁ ନେଇକି ଯିବାକୁ ପଡ଼ିବ। ତା ସହିତ three passport size colour photographs, ଆମର ତିନିଟା ପାସପୋର୍ଟ ଦରକାର ରିସେଣ୍ଟ ଟାଇମ୍ର। ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର, ଇନକମ୍ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍। ପଚାରୁଛନ୍ତି ପିଲାମାନେ, ମ୍ୟାଡ଼ାମ୍, ଇନକମ୍ ସାର୍ଟିଫିକେଟ୍ର ଡେଟ୍ ଏତିକି ପର୍ଯ୍ୟନ୍ତ ଅଛି। ପ୍ରତି ସାର୍ଟିଫିକେଟ୍ର ଭ୍ୟାଲିଡ଼ିଟି ହେଉଛି ୱାନ୍ ଇୟର୍। ଯଦି ଆପଣ ଆର ବର୍ଷ ବାହାର କରିଥିଲେ, ଯଦି ତା'ର ଭ୍ୟାଲିଡ଼ିଟି ସରିନି, ବର୍ଷେ ପର୍ଯ୍ୟନ୍ତ ଅଛି, ତାହେଲେ ତାକୁ ଆପଣ ୟୁଜ୍ କରିପାରିବେ ବା ନେଇକି ଯାଇପାରିବେ। କିନ୍ତୁ ଯଦି ତା'ର ଭ୍ୟାଲିଡ଼ିଟି ୱାନ୍ ଇୟର୍ ଏବଭ୍ ହେଇଯାଇଛି, ତାକୁ ଆପଣମାନେ ନେଇକି ଯାଇପାରିବେନି। ସେଥିପାଇଁ ଆପଣମାନେ ଏବେଠାରୁ ହିଁ ଏଇ କାଷ୍ଟ, ରେସିଡେଣ୍ଟ ଆଉ ଇନକମ୍ ସାର୍ଟିଫିକେଟ୍ ଆପ୍ଲାଏ କରିଦିଅନ୍ତୁ। 5-7 ଦିନ ଭିତରେ ହିଁ ଆପଣମାନଙ୍କର ଏଇ ତିନୋଟି ସାର୍ଟିଫିକେଟ୍ ଆସିବ ଭାରି। ଏଥିସହିତ ଆପଣମାନଙ୍କୁ ତିନୋଟି କ'ଣ original document are the written by college or university authority। କ'ଣ କ'ଣ ନା କଲେଜ ଲିଭିଂ ସାର୍ଟିଫିକେଟ୍ ନେବାକୁ ପଡ଼ିବ, କଣ୍ଡକ୍ଟ ସାର୍ଟିଫିକେଟ୍ ଆଉ ମାଇଗ୍ରେସନ୍ ସାର୍ଟିଫିକେଟ୍। ଏଇ ତିନିଟା ସାର୍ଟିଫିକେଟ୍ ଆପଣମାନଙ୍କୁ ନେଇକି ଯିବାକୁ ପଡ଼ିବ। ଯଦି ଆପଣମାନଙ୍କର କଲେଜ ଏଇ ତିନୋଟି ସାର୍ଟିଫିକେଟ୍ ଦେଇନି, ତ ଆପଣ ଅଣ୍ଡରଟେକିଂ ଦେଇକି ହିଁ ଆଡ଼ମିସନ୍ କରିପାରିବେ। ତା 15 ଦିନ ଭିତରେ ହିଁ ଆପଣମାନେ କ'ଣ ଏଇ ତିନୋଟି ସାର୍ଟିଫିକେଟ୍ ଦେଇଦେବେ। ନେକ୍ସଟର କ'ଣ ଅଛି ନା following original document are to be returned by the college university authority to be applicant after the admission process is over। କ'ଣ କ'ଣ ନେଇକି ଯିବେ ଏଇଠି କହୁଥିଲି ନା କ'ଣ ମାର୍କ ସାର୍ଟିଫିକେଟ୍ ନେଇକି ଯିବେ, 10th mark ଏଠି ଅରିଜିନାଲ୍ ନେଇକି ଯିବେ ଆଉ ତା ସହିତ ବି ମଧ୍ୟ କ'ଣ ଜେରକ୍ସ ନେଇକି ଯିବେ। ତାପରେ ମାର୍କସିଟ୍ ନେଇକି ଯାଇଥିବେ, କେଉଁଥିରେ ନା +2ର, ତାର ଅରିଜିନାଲ୍ ନେଇଥିବେ, ତାପରେ ଜେରକ୍ସ ନେଇଥିବେ। Marksheet and pass certificate of degree +3 examination। +3 examination ଯେଉଁ ଦେଇଛ, ତାର ଟୋଟାଲ୍ ମାର୍କସିଟ୍ଟା ନେଇକି ଯାଇଥିବ ଅରିଜିନାଲ୍, ତା ସହିତ ତାଙ୍କର ତାର ବି ମଧ୍ୟ ଜେରକ୍ସ ନେଇକି ଯାଇଥିବେ। ତାପରେ certificate in respect of reservation, reservation ଅନୁସାରେ ଯେଉଁ ସବୁ ସାର୍ଟିଫିକେଟ୍ ଅଛି, ତାକୁ ବି ନେଇକି ଯିବ। ତାପରେ caste certificate in respect weightage। Weightage ହେଉଛି ଆପଣମାନଙ୍କର ସ୍ପୋର୍ଟସ୍ ହଉ, ଯେତେ ସବୁ NSS ରହିଲା, NCS ରହିଲା, ଆଉ ଯେତେ ସବୁ ନ୍ୟାସନାଲ୍ ଯେତେ ସବୁ ସ୍ପୋର୍ଟସ୍ ରହିଲା, ଯେଉଁ ସାର୍ଟିଫିକେଟ୍ ଅଛି, ତାକୁ ବି ଆପଣମାନେ କ'ଣ ଆଡ଼ମିସନ୍ ବେଳକୁ ନେଇକି ଯିବେ। ତାର ଅରିଜିନାଲ୍ ଆଣ୍ଡ ତାର ଜେରକ୍ସ କପି ନେଇକି ଯାଇଥିବେ। ଏଥିସହିତ ଆପଣମାନେ କ'ଣ କମନ୍ ଆପ୍ଲିକେସନ୍ ଫର୍ମ ନେଇକି ଯିବେ। କମନ୍ ଆପ୍ଲିକେସନ୍ ଫର୍ମ ମାନେ କ'ଣ? ଆପଣମାନେ ଯେଉଁ କଲେଜ ଚୁଜ୍ କରିଥିବେ, ରେଜଲ୍ଟ ବାହାରିବାର ପରଦିନ ଯେଉଁ କଲେଜ ଚୁଜ୍ ମେକିଂ ଆସିବ, ସେଇଟା ନେଇଥିବେ। ଆଉ ଯେଉଁଥିରେ ଆପଣ କ'ଣ ଦେଇଥିବେ ନା କଲେଜ ସିଲେକ୍ସନ୍ ଦେଇଥିବେ, ଆଉ ତା'ର ଏମିତି ପ୍ରୋସେସ୍ ସେଥିରେ ଦେଖିଥିବେ ଏତିକି ଟଙ୍କା। ସେଇ ଗୋଟେ ହେଉଛି କମନ୍ ଆପ୍ଲିକେସନ୍ ଫର୍ମ, ଆପଣ ସେଇଟା ନେଇକି ଯିବେ। ତା ସହିତ କ'ଣ ଇଣ୍ଟିମେସନ୍ ଲେଟର୍ ସବୁ ନେଇକି ଯିବେ। ଏତିକି ଡକୁମେଣ୍ଟ ଆପଣ ଆଡ଼ମିସନ୍ ବେଳକୁ ନେଇକି ଯିବେ, ନଚେତ୍ ହଇରାଣ ହେଇଯିବେ। ଏବେଠାରୁ ହିଁ ଏଇସବୁ ଡକୁମେଣ୍ଟ ଗୁଡ଼ିକୁ ଆପଣମାନେ କ'ଣ ରଖନ୍ତୁ। ଯଦି ବି ନାହିଁ କାଷ୍ଟ, ଇନକମ୍ ଆଉ ରେସିଡେଣ୍ଟ ସାର୍ଟିଫିକେଟ୍, ତୁରନ୍ତ ଏବେ ବି ସମୟ ଅଛି, ଆପଣମାନେ ବାହାର କରିପାରିବେ ଏବଂ ତାକୁ ଆଡ଼ମିସନ୍ ବେଳକୁ ନେଇକି ଯିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।